ଅଭିଯୋଗ ଦେଖନ୍ତୁ ସାର୍, ଆମର କଳାହାଣ୍ଡିରେ ଓଡ଼ିଶାର ଯେଉଁଟାକି ଭାତ ହାଣ୍ଡି କୁହାଯାଉଛି, ଆମର ଯେଉଁ ପରିମାଣରେ ଧାନଟା ଚାଷ କରାହେଉଛି, କିନ୍ତୁ ଯେଉଁ ଆମର ଚାଷୀ ଭାଇମାନେ ଯେଉଁ ପରିମାଣରେ ତାଙ୍କୁ ଆଶା କରୁଛନ୍ତି ଯେ 6 ମାସରେ ଯେତିକି ତା'ର ପଇସା ପାଇବା କଥା, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ ଗୋଟେ 3100, ସେଇଟା ସବୁ ଠିକ୍ ଅଛି। କିନ୍ତୁ ଆଜି ବି ଯେଉଁ ପାରିଶ୍ରମିକ ଯେଉଁ ଚାଷୀଟା ପାଇବ 6 ମାସ ପରେ, କିନ୍ତୁ ସେ ବିଚାରା ଚାଷୀ ପାଇପାରୁନାହିଁ। କାହିଁକି ଦେଖନ୍ତୁ, ଯଦି ଗୋଟେ ମଣ୍ଡିରେ ଧାନ ବିକିବା ପାଇଁ ଯେତିକି ସମୟ ଲାଗୁଛି, ଜଣେ ଲୋକକୁ ଧାନ ଚାଷ କରିବାକୁ ବି ସେତିକି ସମୟ ଲାଗୁଛି।
ଆପଣଙ୍କ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ କେତେ ସଂଖ୍ୟକ ଲୋକ ଚାଷ କରୁଥିବେ?
ମୋର ଦେନ୍ 85% ଲୋକ ଚାଷ କରୁଛନ୍ତି।
ଆଉ କିଛି ଲୋକ ଦାଦନ ବି ତାମିଲନାଡ଼ୁ ଯାଉଛନ୍ତି।
ଦାଦନ ତ ଆଜ୍ଞା ମୋର ଦେନ୍ ଯେତିକି ଯୁବକ ଏଜୁକେଟେଡ୍ ଅଛନ୍ତି, BA +2 degree କରିକି, ସେମାନଙ୍କୁ ବେଶୀ ପାଇବେ, ତାମିଲନାଡ଼ୁରେ ପାଇବେ।
ଆପଣ ଧାନ ଉପରେ କ'ଣ ଧାନ ଆପଣ ବିକି ପାରୁନାହାନ୍ତି ନା ମଣ୍ଡିରେ ଦେଇପାରୁନାହାନ୍ତି ନା ଟଙ୍କା ଆପଣଙ୍କୁ ମିଳୁନି?
ଦେଖନ୍ତୁ ସାର୍, ଧାନ ମଣ୍ଡିରେ ନିଆ ହେଉଛି ସତ, ଧାନ ମଣ୍ଡିରେ ବିକ୍ରି ହେଉଛି ସତ, କିନ୍ତୁ ଜଣେ ଚାଷୀ ଯେତିକି ଦିନ ମଣ୍ଡିରେ ରହିକି ଧାନ ବିକ୍ରି କରିଲେ ତା ପାଖକୁ ଯେଉଁ ଚେକ୍ ଦେବା କଥା, ଯେଉଁ ସିଷ୍ଟମେଟିକ୍ରେ ତାଙ୍କର ଯେଉଁ ଇ ଗଭର୍ଣ୍ଣାନ୍ସରେ ପଇସା ତା ଆକାଉଣ୍ଟକୁ ଆସିବା କଥା, ଭେରି ଲେଟ୍, ବହୁତ ଲେଟ୍ ହେଉଛି।
ଲେଟ୍ ହେଇଯାଉଛି।
ଏଇଟା କାଲି ଏ ଗଭର୍ଣ୍ଣମେଣ୍ଟ ନୁହେଁ, ଟୋଟାଲ ଯେତିକି ଗଭର୍ଣ୍ଣମେଣ୍ଟ ଗୋଟେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ହଉ, ବିଜେପି ଗଭର୍ଣ୍ଣମେଣ୍ଟ ହଉ, ବିଜେଡ଼ି ଗଭର୍ଣ୍ଣମେଣ୍ଟ ହଉ, ସମସ୍ତ ଗଭର୍ଣ୍ଣମେଣ୍ଟ ଚାଷୀମାନଙ୍କୁ କେବେ ବି ନିଜ ପଲିଟିକାଲ ଏଜେଣ୍ଡା କରୁଛନ୍ତି, କିନ୍ତୁ ତାଙ୍କ ପାଇଁ କୌଣସି
ଏତିକି ଦିନ ଧାନ ବିକିଲା ପରେ ପେଟରେ ଓଦା କପଡ଼ା ଦେଇକି
ଓଦା କପଡ଼ା ଦେଇକି ରହୁଛନ୍ତି। ଆଉ ଯେଉଁ ମିଲର୍ସ ମାନେ ଅଛନ୍ତି, କଲେକ୍ଟର ଦରକାର ପଡ଼ିଲେ ମିଲର୍ସ ପାଖକୁ ଯିବ। ଆରେ ମିଲର୍ସ କିଏ? କଲେକ୍ଟର ପାଖକୁ ଆସି ମାନେ ମିଲର୍ସ, କଲେକ୍ଟର ଯାଉଛନ୍ତି ମିଲର୍ସ ପାଖକୁ, ସିଏସ୍ଓ ଯାଉଛି କି ମିଲର୍ସ ପାଖକୁ?
ତାହେଲେ କିଛି
ହଁ, ବିଲକୁଲ ଥିବ, ମୁଁ ଯାହା ଶୁଣିବାକୁ ପାଉଛି।
ତାହେଲେ ମିଲର ଆଉ ଧାନ ମଣ୍ଡି ବାଲାଙ୍କର କିଛି ମଧୁଚନ୍ଦ୍ରିକା ଅଛି?
ହଁ? ବିଲକୁଲ ଥିବ।
ତାହେଲେ ମିଲର ମାନଙ୍କୁ ଧରିବାକୁ ଆଇଡେଣ୍ଟିଫାଇ କରିବା ଦରକାର।
ବିଲକୁଲ କରିବା କଥା। ଏବେ ଗୋଟେ କଥା ଶୁଣନ୍ତୁ ଆଜ୍ଞା, ଯେଉଁ ଚାଷର ଯେଉଁ ଆପଣ କ୍ରାଇଟେରିଆ ରହୁଛି ଗଭର୍ଣ୍ଣମେଣ୍ଟର, ଆର୍ଏମ୍ସିର, କିନ୍ତୁ ସେ ବିଚାରା ମାନେ ଧାନ ନେଇକି ରଖୁଛନ୍ତି, କାହା ଧାନ ଚୋରି ବି ହେବ, ସେ ବ୍ୟକ୍ତି କିଏ କିଏ ଏମ୍ଏଲ୍ଏ କୋଶ୍ଚିନ୍ କରୁନାହିଁ କାହିଁକି? ଯେଉଁ ଏମ୍ଏଲ୍ଏ ଯାଇଛି, ବାଇଚାନ୍ସ ଯାଉଛି।
ଏମ୍ଏଲ୍ଏକୁ ଦେଖାହେଲେଣି, କହିଲେଣି ଆପଣଙ୍କର ଅଭିଯୋଗ?
ଆମ ଏମ୍ଏଲ୍ଏ ନିଶ୍ଚିତ ଭାବରେ ସମସ୍ତେ ଲୋକ ଯାଉଛନ୍ତି ସବୁ ମଣ୍ଡି।
ଏ ବିଷୟରେ ମୋହନ ବାବୁଙ୍କ ପ୍ରକୋଷ୍ଠକୁ ଯାଆନ୍ତୁ।
ଏବେ ଗୋଟେ ଜିନିଷ, ସେଇଟା ମୋର ପ୍ରଶ୍ନ ନୁହେଁ ସାର୍, ମୋର ପ୍ରଶ୍ନ ହେଉଛି ଯେଉଁ କ୍ୱାଲିଟିର ଧାନ ଏଫିକ୍ୟୁ ମାଗୁଛନ୍ତି, ଆରେ ପଲିଟିସିଆନ୍ ମାନେ ଜାଣିବା କଥା, ଆମର ବ୍ୟୁରୋକ୍ରାଟ୍ସ ମାନେ ବି ଜାଣିବା କଥା, ଏଫିକ୍ୟୁ ତିଆରି ହେବା ପାଇଁ ଏଫିକ୍ୟୁ କ୍ୱାଲିଟିର ବୀଜା ବି ଦରକାର ନା ନାହିଁ? ଧାନ ମଞ୍ଜି ବିକ୍ରି ଦେଉନାହାନ୍ତି ସେମାନେ, ସେମାନଙ୍କୁ ସେ କ୍ୱାଲିଟିର ସାର ଦେଉନାହାନ୍ତି, ସେମିତି ଇରିଗେସନ୍ ଫ୍ୟାସିଲିଟି ଦେଉନାହାନ୍ତି, ନିଶ୍ଚିତ ଭାବରେ ଚାଷ ହେବ।
ଆପଣ ଏ ସରକାରରେ ମାନେ ଥିଲାବେଳେ କିଛି ଅସୁବିଧା ହେଉଛି ନା ପୂର୍ବରୁ ଏମିତି ଆଗରୁ ଅସୁବିଧା
ସାର୍, ସମସ୍ତ ପଲିଟିକାଲ ପାର୍ଟି ପଲିଟିସିଆନ୍ ସମାନ ଭାବରେ ଜନତାକୁ ଆଉ କୃଷକମାନଙ୍କୁ ୟୁଜ୍ କରୁଛନ୍ତି। କୌଣସି ସରକାର ଯେମିତି କହୁଛନ୍ତି ପଲିଟିକାଲ ଏଜେଣ୍ଡାରେ, ସେମିତି ଆମ ଚାଷୀ ଭାଇମାନଙ୍କୁ ସେ ବେନିଫିଟ୍ ଦିଆଯାଉ ନାହିଁ।
ନାଇଁ, ବର୍ତ୍ତମାନ ଏବେ ନୂଆ ସରକାର ଆସିଛନ୍ତି, ନୂଆ ସରକାର କିଛି ଓଡ଼ିଶା ମାନେ ରାଜ୍ୟର କୃଷକମାନଙ୍କ ପାଇଁ କିଛି ହିତ କରିବ ବୋଲି କିଛି ଆଶାବାଦୀ ଅଛି?
ଏବେ ଦେଖନ୍ତୁ ସାର୍, ଲଗଭଗ 7 ମାସ ହେଇଗଲାଣି, ଯେଉଁ ବର୍ତ୍ତମାନ ସରକାର ପାଇଁ ଯେଉଁ ଆଶା ଅପେକ୍ଷା ଥିଲା, ଆକାଂକ୍ଷା ଥିଲା, ତାହା ତ ଏବେ ବର୍ତ୍ତମାନ ପ୍ରାକ୍ଟିକାଲ ଜଣାପଡ଼ିଲା ଯେ ସରକାର ହଁ?
ବୋନସ୍ ସହ ଆପଣଙ୍କୁ 3100 ଟଙ୍କା
ନାଇଁ, 3100 ଦେବାଟା ଡଜ୍ not matter sir, ସେଟା ବାଦା କରିଥିଲେ ଦେଲେ। ବାକି ଯେଉଁ 5 କିଲୋ 7 କିଲୋ କାହିଁକି କଟାଯାଉଛି? ସେ ପଇସା ନେଉଛି କିଏ? ସରକାର ନେଉଛି ନା ପଲିଟିସିଆନ୍ ନେଉଛି ନା କିଏ ନେଉଛି? ଗୋଟେ ମଣ୍ଡିରେ ମନେକର 90,000 କୁଇଣ୍ଟାଲ ଧାନ ବିକ୍ରି ହେବ, ଯଦି 5 କିଲୋ ଲେଖାରୁ 5ରୁ 7 କିଲୋ କାଟିବ, ମାନେ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ 13ଟା ବ୍ଲକରେ କେତେ ଲକ୍ଷ କୁଇଣ୍ଟାଲ ବିକ୍ରି ହେଉଛି?
ପୂର୍ବ ସରକାର ଯେତେବେଳେ ବିଜେଡି ସରକାର
ସମସ୍ତ ସରକାର, ସେଇ ସରକାର ବି କାଟୁଥିଲା, ଏଇ ସରକାର ବି କାଟୁଥିଲା। କେଉଁ ସରକାର ଜନତା ଚାଷ କୃଷକମାନଙ୍କ ପାଇଁ ଅଛି?
ଚାଷୀମାନଙ୍କୁ ଶୋଷଣ କରୁଛନ୍ତି।
ଏମାନେ ସବୁ ଶୋଷଣ, ଇନଡାଇରେକ୍ଟଲି ଶୋଷଣ କରୁଛନ୍ତି। ଆରେ ଦମ ଅଛି ବୋଲେ ତାଙ୍କୁ ଏଗ୍ରିକଲଚର ଠିକ୍ କରନ୍ତୁ, ତାଙ୍କୁ ଫ୍ରିରେ ସାର ଦିଅନ୍ତୁ, ବିହନ ଦିଅନ୍ତୁ। କାହିଁ କିଛି ନାହିଁ, ସବୁ ଖାଲି ପଲିଟିକାଲ କରୁଛନ୍ତି।
ଆପଣଙ୍କ ନାଁରେ ସେମାନେ ବଡ଼ ଅଫିସରେ ବସିକି ଆପଣ
ହଁ, ଏସିରେ ରହିକି।
ଆପଣ ଗରିବ ଟିକେ ପାଉନାହାନ୍ତି।
ଆଉ ଗରିବ କ'ଣ ପାଇବ ସାର୍? ଗରିବ ଚାଷ କରିବ, ଆଉ ସେ ଆର୍ଏମ୍ସି ବାଲା ଯେଉଁ ଧାନ ନେଉଛି, ସେ କ୍ୱାଲିଟି ଧାନ କେଉଁଠି 80 ଟଙ୍କା 90 ଟଙ୍କା କିଲୋରେ ଚାଉଳ ବିକୁଛି, ଆଉ ଯେଉଁ ଚାଷ କରୁଛି ଯିଏ, ସେ ବ୍ୟକ୍ତି ଆଜି ବି ରାସନ ଚାଉଳ ଖାଉଛି, ଆଉ ସେ ରାସନ ଚାଉଳ କେଉଁ କ୍ୱାଲିଟିର କେବେ ବି ତ ସରକାର କେବେ କୋଶ୍ଚିନ୍ କରୁନାହିଁ।
ବର୍ତ୍ତମାନ ଏବେ ନୂତନ ସରକାର କ'ଣ କହିବେ ଆପଣ?
ହଁ? ନୂତନ ସରକାରକୁ ବି ବିଲକୁଲ ଭାବରେ କହିବି, ଆଉ ଯେଉଁ ପୂର୍ବ ସରକାରକୁ ବି କହୁଛି, ଏ ସରକାର ମାନେ ଆମ ଜନତା ପାଇଁ, ଆମ କୃଷକ ପାଇଁ, ଆମ ଯୁବକ ପାଇଁ, ଆମ ଏ ସମାଜ ପାଇଁ କହୁଛନ୍ତି 100%, କିନ୍ତୁ କରୁଛନ୍ତି 10%। ଆଉ କ'ଣ କହିବୁ ସାର୍? ଏହାଟା ଦୁଃଖ ଆଉ ପରିତାପର ବିଷୟ।
ଆ ପାଇଁ କିଛି ମୋହନ ବାବୁଙ୍କୁ କିଛି ଜଣେଇବେ, କହିବେ?
ନିଶ୍ଚିତ ଭାବରେ ଆଗାମୀ ଦିନରେ କି ଜଣାଇବା କଥା କ'ଣ, ଆଗାମୀ ଦିନରେ ସମସ୍ତ ମଣ୍ଡି ସବୁକିଛିକୁ ଆମେ ବନ୍ଦ କରିମୁ ଆଗାମୀ ଦିନରେ। ଆଉ ଯେଉଁ କ୍ୱାଲିଟିର ଧାନ ଖୋଜୁଛନ୍ତି ନା, ସେ କ୍ୱାଲିଟିର ବିହନ ଦେବାର ଉଚିତ। ଯଦି ସରକାର ଉପରେ ଯଦି ଗରିବର ଏ କୃଷକର ଯଦି ଦର୍ଦ ଅଛି, ତାହେଲେ ସେ କ୍ୱାଲିଟିର ଧାନ, ସେ କ୍ୱାଲିଟିର ଆପଣଙ୍କର ସାର ଦେବାର ଅଛି, ଆଧୁନିକ ସରଞ୍ଜାମ ଯୋଗାଇବାର ଅଛି, ସେ ଚାଷ କରିବ। ଆରେ କୋଭିଡ଼ ଟାଇମ୍ରେ କେଉଁମାନେ ଚାଷ କରୁଥିଲେ? ସେ ଏସିରେ ରହୁମାନେ, ସେ ଯେଉଁ ବିଚାରା ମାନେ ନିଜ ଜୀବନକୁ।
ଆପଣ ତ କଳାହାଣ୍ଡି ଜିଲ୍ଲାରୁ କ'ଣ ଆନ୍ଧ୍ରକୁ ବା ଧାନ ସବୁ ବିକ୍ରି କରିଦେଉଛନ୍ତି ଅଧିକ ଦରଦାମ କରିକି?
ସାର୍, ଗୋଟେ କୃଷକ ଚାଷ କରୁଛି, କିଛି ପଇସା ପାଇବି, ଯଦି ସେ ଅଲଗା ଜାଗାରେ ପାଉଛି ବିଲକୁଲ ଯିବ। ଆମ ସରକାର ଜାଣିବା କଥା କି ନାହିଁ?
ଆନ୍ଧ୍ରା ବା ଚାଲାଣ ହେଉଛି ଧାନ
ହଁ, ନାଇଁ, ଆନ୍ଧ୍ରା ଚାଲାନ ହେଉଛି, ସରକାର କେଉଁଠି ଶୋଇଛି? ଯଦି ଆନ୍ଧ୍ରା ଚାଲାନ ହେଉଛି, ଗୋଟେ ଲୋକ କାହିଁକି ନେଉଛି ଅଲଗା ରାଜ୍ୟକୁ? ଆମ ରାଜ୍ୟରେ ମଣ୍ଡି ଅଛି, ଫେର ବି କାହିଁକି କିଛି ପଇସା ଅଧିକ ପାଇବି ବୋଲି ସେ କୃଷକ ଯାଉଛି, ତାକୁ ଆମେ welcome କରିବା କଥା। ଆଉ ଏ ସରକାର ମାନେ ଜାଣିବା କଥା, ଅଫିସର ମାନେ ଜାଣିବା କଥା ଯେ ଆମ ରାଜ୍ୟରୁ ଧାନ ଅଲଗା ରାଜ୍ୟକୁ କାହିଁକି ଯାଉଛି। ଆପଣ ଜାଣିଛନ୍ତି କପା ଓଡ଼ିଶାରେ କେଉଁ ଜିଲ୍ଲାରେ ବେଶୀ ହୁଏ? କଳାହାଣ୍ଡିରେ ବେଶୀ ହୁଏ। କଳାହାଣ୍ଡିରେ ଗୋଟେ ଫ୍ୟାକ୍ଟ୍ରି ହେଇନାହିଁ, ସୂତା କଳ କାହିଁକି ହେଉନାହିଁ? ତ ମନ୍ତ୍ରୀମାନେ, MLA ମାନେ ଜାଣିବା କଥା।
ଏବେ ନୂଆ ସରକାର ଆସିଛନ୍ତି, କହୁଛନ୍ତି କୋଲ୍ଡ ଷ୍ଟୋର କରିବେ, କମ୍ପାନୀ କିଛି କରିବେ।
ନାଇଁ ସାର୍, କରିବା କଥା is not a matter, because the as soon as possible the should be preparations. ଯେଉଁମାନେ କହୁଛନ୍ତି ଆମ ପାଇଁ କ'ଣ ସବୁକିଛି ବେଦାନ୍ତ ବୋଲି କମ୍ପାନୀ ଅଛି, ଆମ ଲୋକ ବେନିଫିଟ୍ ପାଉଛନ୍ତି କି ପାଉନାହିଁ? ଆପଣ ଜାଣିଛନ୍ତି କେବିକେ ଡିଷ୍ଟ୍ରିକ୍ଟ କଳାହାଣ୍ଡି, କୋରାପୁଟ ଆଉ ବଲାଙ୍ଗୀର। ଆରେ କେବିକେ ଡିଷ୍ଟ୍ରିକ୍ଟକୁ ଭୋକର ଭୂଗୋଳ କୁହାଯାଉଥିଲା, ଆଜି ଡେଟ୍ରେ ସବୁକିଛି ହେଲା। ତ ସିନ୍ସ 2018ରୁ କେବିକେର ଯେଉଁ ଫଣ୍ଡ ତ ବନ୍ଦ କଲେ, ତ କେବିକେ ନାଁ କାହିଁକି ଥିବ? କେବିକେ ଥିବା ଉଚିତ କି? ତ ସେ ଫେସିଲିଟି ଦିଆଯାଉ, ସ୍ପେଶିଆଲ ଷ୍ଟାଟସ୍ ଦିଆଯାଉ। ବିଜେଡ଼ି ସରକାର ପଛରେ କରୁଥିଲେ, ବିଜେପି ସରକାର ସାମ୍ନାରେ କରୁଛନ୍ତି। ଆମ ସାମ୍ନାରେ ଯାହା ବି କ୍ଷତି ହେଉଛି, ବିଜେଡ଼ି ସରକାର ପଛରେ କରୁଥିଲେ, ଏତିକି ଡିଫରେଣ୍ଟ, କିନ୍ତୁ ସରକାର ସମାନ। ଆମ ଜନତା ଆମେ ସବୁବେଳେ ୟୁଜ୍ ହେଉଛୁ। ଏବେ ବି ଆମ ଯେଉଁ ଜନତାକୁ ୟୁଜ୍ କରିକି ଭୋଟ ନେଉଛନ୍ତି ଏମାନେ। ଆମ ଜନତା, ଆମ ଯୁବକ ପାଇଁ ଆମ ୟୁନିଭର୍ସିଟି ହେଉଛି, ଆମ ଜନ ପାଇଁ ଯେଉଁ ଜବ୍ ଏମ୍ପ୍ଲୟମେଣ୍ଟ ହେବା କଥା, ଏଗ୍ରିକଲଚର ପାଇଁ ହେବା କଥା, କମ୍ୟୁନିକେସନ୍ ଫ୍ୟାସିଲିଟି କ'ଣ ହେଉଛି? କିଛି ନାହିଁ। ତାଙ୍କ ପଲିଟିକାଲ ରୋଟି ସେକିବା ପାଇଁ ସବୁବେଳେ ସେମାନେ ଏଜେଣ୍ଡା କରୁଛନ୍ତି, ପଲିସି କରୁଛନ୍ତି, ପଲିସି କମ୍ପ୍ଲିଟ୍ ହେଉନାହିଁ। ନ୍ୟୁ ପଲିସି କାହିଁକି କରାଯାଉଛି? ଗୋଟେ ପଲିସି ହେଲା ମାନେ ସେ ପଲିସି କମ୍ପ୍ଲିଟ୍ ହେଲା ପରେ ଆଉ ଗୋଟେ ପଲିସି କରିବା କଥା। ଗଭର୍ଣ୍ଣମେଣ୍ଟ ଖାଲି ପଲିସି ହଜାର ହଜାର କରୁଛନ୍ତି, ପଲିସିର ତା ଫାଇଦା ଆମକୁ କୋଶ୍ଚିନ୍ର ଆନ୍ସର୍ ଦେବା କଥା।
ଗରିବ ଲୋକ ପାଉନାହାନ୍ତି, ଚାଷୀ ଲୋକ ପାଉନାହାନ୍ତି,
ହଁ, ଗରିବ ଲୋକ ପାଉନାହିଁ, ଏବେ ବି ଲୋକ ଘର ପାଉନାହିଁ, ଏବେ ବି ଲୋକ କଳାହାଣ୍ଡି ଯାଇକି ଦେଖନ୍ତୁ, ହଁ, ତ ଭଦ୍ର ବ୍ୟକ୍ତିମାନଙ୍କ ପାଖରେ ଘର ପାଉଛନ୍ତି, ରାସନ କାର୍ଡ଼ ପାଇବେ, କିନ୍ତୁ ଆମ ଯେଉଁ ଗରିବ ଲୋକ ସେ ବିଚାରା ବ୍ଲକକୁ ଯିବ, ପଞ୍ଚାୟତକୁ ଯିବ, କିନ୍ତୁ ତୁମର ପଠା ହେଇଛି ସବ୍ କଲେକ୍ଟର ଅଫିସକୁ।
ଦଲାଲ ଚୋର ଠକ ଗୁଡ଼ା ଖାଇଯାଉଛନ୍ତି, ଉପରେ ବସି
ଆପଣ ଗୋଟେ କୋଶ୍ଚିନ୍ ଚିନ୍ତା କରନ୍ତୁ, ରାମପୁର ବ୍ଲକ କଳାହାଣ୍ଡି ଡିଷ୍ଟ୍ରିକ୍ଟର 2007ରେ ତା ହଜବେଣ୍ଡ ମରିଯାଇଛି, ଟିଲ୍ ଟୁଡେ ଆଜି ପର୍ଯ୍ୟନ୍ତ ବି ସେ ୱିଡୋ ଭତ୍ତା ପାଇନାହିଁ। ଏଇଠୁ ଆଉ ଦୁଃଖର ବିଷୟ କ'ଣ?
କିନ୍ତୁ ବେକାରୀମାନଙ୍କୁ ଭତ୍ତା ଦିଆଯାଉଛି।
ଆଉ ମୁଁ ନିଜେ ଆପ୍ଲାଏ କରିଛି, ଫେର ବି କହିଲେ ଯେ ଆପଣ ପଠେଇ ଦେଇଛୁ ସବ୍ କଲେକ୍ଟର। ପଚାରିଲି, ତାପରେ କହିଲେ ନାଇଁ ହେଇଯିବ। ଆରେ 2007ରୁ ତୁମେ ଇ ଗଭର୍ଣ୍ଣାନ୍ସ ହେଉଛି, ଗଭର୍ଣ୍ଣମେଣ୍ଟର ଟ୍ରାନ୍ସପାରେନ୍ସି ହେଉଛି, ଆପଣଙ୍କର 5T ଥିଲା, ଆଉ କେଉଁଠି ଥିଲ? ତୁମ ଆଧାର କାର୍ଡ଼ ଡେଲି ୟୁଜ୍ ହେଉଛି, ଗୋଟେ ଲୋକ ପାଇନାହିଁ, ମାନେ କିଏ ରେସ୍ପନ୍ସିବଲ୍ ହେବ କୁହନ୍ତୁ? ଏସବୁ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଯିଏ ଚେଞ୍ଜ ହେଲେ କ'ଣ ହେବ, ତାଙ୍କର ଯେଉଁ transparency, governance all are equal.
ସରକାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ।
ଆମକୁ ସବୁ ଜନତାଙ୍କୁ ୟୁଜ୍ କରୁଛନ୍ତି। ହଁ, ଏବେ ଆପଣ ଜାଣିଛନ୍ତି ଏମ୍ଏଲ୍ଏର ଦରମା ସେମାନେ ପ୍ରପୋଜାଲ୍ ଦେଲେ ତାଙ୍କର ଦରମା 2 ଲକ୍ଷ ହେଇଯିବ ସାଙ୍ଗେ ସାଙ୍ଗେ।
କୁଆଖାଇ ବନ୍ଧ
ଏ ଗୋଟେ କୃଷକ ଯଦି 3100 ମାଗିବା, ତାକୁ ଶୀଘ୍ର ଦେଉନାହିଁ କାହିଁକି?
6 ମାସରେ ମିଳିବ।
ହଁ, 6 ମାସରେ ମିଳିବ, ତା ଚେକ୍ ଦିଆଯିବ କେବେ?
6 ମାସ କ'ଣ ଖାଇବ?
କ'ଣ ଖାଇବ? ହଁ, କୁହନ୍ତୁ। ଆମର ଓଡ଼ିଶାରେ 48% ନ୍ୟାଚୁରାଲ୍ ରିସୋର୍ସ ଅଛି, ଆମେ କାହିଁକି ଗରିବ ହେବୁ? ଆମର ଏ ଯେଉଁ ଆମର ଯେଉଁ ପଲିଟିସିଆନ୍ ମାନଙ୍କୁ ପୋଷିବା ପାଇଁ, ବୁଝିଲେ ତ?
ଚାଷ ପାଇଁ କିଛି ସ୍କୋପ୍ ମିଳେନି ପୋଷିବା ପାଇଁ।
କେଉଁ ପଲିଟିସିଆନ୍ ହିସାବ ଦେବ କି? କେବେ ଦେବ ନାହିଁ। କେଉଁ ପଲିଟିସିଆନ୍ କହୁଛି କି କେବେ ରୋଜଗାର ପାଇଁ କେବେ ଓଡ଼ିଶାର ଯୁବକମାନେ? ଆମର ମାନ୍ୟବର ପ୍ରଧାନମନ୍ତ୍ରୀ କହୁଛନ୍ତି ଭାରତରେ 65% ଯୁବକ, କେବେ ତ ଯୁବକମାନଙ୍କ ପାଇଁ କେଉଁ କେଉଁ ଜବ୍ ଦେଉଛନ୍ତି? ସେଥିପାଇଁ ଏ ଗଭର୍ଣ୍ଣମେଣ୍ଟ ମାନେ ଯେ ପର୍ଯ୍ୟନ୍ତ ପ୍ରଶ୍ନ ପଚାରିବେ, କେବେ ଜନତା ଯେ ପର୍ଯ୍ୟନ୍ତ ନେତାମାନଙ୍କୁ ପ୍ରଶ୍ନ ପଚାରିବାଟା ଶିଖିବେ, ସେଦିନ ଏ ନେତାମାନେ ସାଇଜ୍ ହେବେ। ଯେଉଁ ଯୁବକମାନେ ପ୍ରଶ୍ନ ପଚାରିବାଟା ଶିଖିବେ, ଜନତା ପ୍ରଶ୍ନ ପଚାରିବା ଶିଖିବେ, କୋଶ୍ଚିନ୍ ଦେବାକୁ ବାଧ୍ୟ ହେବ। ଆର୍ ଯେ ପର୍ଯ୍ୟନ୍ତ ପ୍ରଶ୍ନ ପଚାରିବାଟା ଶିଖିବା ନାହିଁ, ଏ ନେତାମାନେ ଏମିତି ୟୁଜ୍ କରିବେ। ଗୋଟେ ଆପଣ ଜାଣିଛନ୍ତି, ଗୋଟେ ସିନେମାରେ ଅମରେଶ ପୁରୀ କହିଛି, "पहले कुत्ता को खिलाओ, उसका बाद पीछे पीछे आएगा।"